ଆମେ ଆଜି ଆସି ପହଞ୍ଚିଛୁ ମର୍ଶାଘାଇ ବ୍ଲକ ଅଧୀନରେ ଥିବା ବଟିରା ପଞ୍ଚାୟତରେ। ସବୁଠି ଏବେ ରାଜନୀତିକୁ ନେଇ ଚାଲିଛି ଛକା ପଞ୍ଜାର ଖେଳ। ପ୍ରାର୍ଥୀମାନଙ୍କୁ ଚିହ୍ନ ମିଳିସାରିଲା ପରେ ଆପଣମାନେ ଦେଖୁଥିବେ, ଇଏ ହେଉଛି ବାସ୍ତବ ଚିତ୍ର, କେମିତି ଘରଠୁ ଘର ବୁଲି ପ୍ରାର୍ଥୀମାନେ ଭୋଟ ଭିକ୍ଷା କରୁଛନ୍ତି। ପ୍ରଥମେ ତ ମୁଁ ଆପଣଙ୍କୁ ଜିପି ଖବରକୁ ସ୍ୱାଗତ କରୁଛି। ଆପଣ ଆପଣଙ୍କ ପରିଚୟ ରଖିବେ।
ମୁଁ ମୁକ୍ତାମଣି ବେହେରା, ଆଉ ବଟିରା ଜିପିର ସରପଞ୍ଚ ପ୍ରାର୍ଥିନୀ। ମୁଁ ଜଣେ ଗୃହିଣୀ ଥିଲି ଏବଂ ମୁଁ ତା ପୂର୍ବରୁ 5 ବର୍ଷ ପୂର୍ବରୁ ସରପଞ୍ଚ ଥିଲି।
ବିଗତ ଦିନରେ ଆପଣ ସରପଞ୍ଚ ପଦବୀ ହାତେଇଥିଲେ, ପୁଣି ଆଉଥରେ ଆପଣଙ୍କୁ ଗୋଟେ ସୁଯୋଗ ମିଳିଛି ସରପଞ୍ଚ ପଦବୀ ପାଇଁ।
ମୋତେ ସେବା କରିବାକୁ ସୁଯୋଗ ଦେଉଛନ୍ତି, ଆଉ ତାକୁ କେମିତି ସଫଳ କରିବା, ରାସ୍ତାଘାଟର ଉନ୍ନତି, ଆଉ ନାରୀମାନଙ୍କ ସମ୍ମାନ ଦେବା, ଆଉ ବିଭିନ୍ନ ଗୋଷ୍ଠୀ ରହିଛି ତାଙ୍କୁ କେମିତି ସୁଚାରୁ ରୂପେ ଚାଲିବ, ତାଙ୍କୁ କେମିତି ଭଲ ମାନେ କାମଧନ୍ଦା କରିବେ, ସେମାନଙ୍କ ପ୍ରତି ଲକ୍ଷ୍ୟ ଦେବା। ଆଉ ପାଣି ଟାଙ୍କି ବି ଗୋଟେ ଆମ ପଞ୍ଚାୟତରେ ଦରକାର। ସେ ପାଇଁ କେମିତି ପାଣି ଟାଙ୍କି ହେବ, କେତେ ଅଧୁରା ରହିଯାଇଛି ଏ କାମ ସବୁ, ସେଗୁଡ଼ା ସବୁ ପୂରଣ କରିବାକୁ ଚେଷ୍ଟା କରିବି। ଆଉ କୃଷି ଭିତ୍ତିକ ଆମ ଗାଁ, ସେଥିପାଇଁ ତାଙ୍କୁ ଗାଁରେ କେମିତି ବିଭିନ୍ନ ପ୍ରକାର ବିହନ, ଭଲ ବିହନ ମିଳିବ, ଆଉ ଚାଷ ପାଣିର ଜଳସେଚନ ସୁବିଧା ହେବ, ସେଥିପାଇଁ ମାନେ ଚେଷ୍ଟା କରିବି।
ଜନତାଙ୍କ ଆଶୀର୍ବାଦ ପାଇବା ଲାଗି କ'ଣ ରହିଛି ଆପଣଙ୍କର ରଣକୌଶଳ?
ଘରୁ ଘର ଯାଇକି ଭିକ୍ଷା ମାଗୁଛି, ଆଉ ସେମାନେ ମୋ ଉପରେ ତାଙ୍କର ବିଶ୍ୱାସ ରଖି ସେମାନେ ଭୋଟ ଦାନ ଦେବେ, ଆଉ ମୁଁ ଭଲ ଉଚିତ ପ୍ରାର୍ଥୀ ଦେଖି।
କ'ଣ ରହିବ ଆପଣଙ୍କର ଜନତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା?
କୋଭିଡ଼ ଗାଇଡ଼ଲାଇନ୍ ଆଉ ଗାଇଡ଼ଲାଇନ୍ ମାନି ଉଚିତ ପ୍ରାର୍ଥୀ ଦେଖି ମତଦାନ କରନ୍ତୁ। ମୋର ଚିହ୍ନ ଛତା ଚିହ୍ନ, ଛତା ଚିହ୍ନ ଦେଖିକିରି ମତଦାନ ଦେବେ। ଆଉ
ଏବେ ତ ସବୁଠି ଚର୍ଚ୍ଚା ଚାଲିଛି ରାଜନୀତିକୁ ନେଇ। ଆମ ପାଖରେ ଯୁବପିଢ଼ି ମଧ୍ୟ ଅଛନ୍ତି, ସିଧାସଳଖ ପଚାରି ବୁଝିବା ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା। କ'ଣ କହିବେ ଆଜ୍ଞା, ଆପଣଙ୍କ ପାଖରେ ଆପଣଙ୍କର ପ୍ରିୟ ପ୍ରାର୍ଥିନୀ ଅଛନ୍ତି, କେତେ ଉତ୍ସାହିତ ଆପଣ ଅଛନ୍ତି ତାଙ୍କୁ ନେଇ?
ଆଜ୍ଞା ନମସ୍କାର, ମୁଁ ଉମେଶ ଚନ୍ଦ୍ର ପ୍ରଧାନ, ବଟିରା ଜିପିର ମହିଳା ପ୍ରାର୍ଥିନୀ ମୁକ୍ତାମଣି ବେହେରାଙ୍କ ସହିତ ଅଛି। ମୁକ୍ତାମଣି ବେହେରା ବିଗତ 5 ବର୍ଷ ତଳେ ଆମ ପଞ୍ଚାୟତର ସରପଞ୍ଚ ଥିଲେ ଏବଂ ସେଇ 5 ବର୍ଷ ଭିତରେ ପଞ୍ଚାୟତର ବହୁତ ଉନ୍ନତି କରିଛନ୍ତି, ବହୁତ ଗୁଡ଼ିଏ କାମ କରିଛନ୍ତି। ତାଙ୍କର ଆଉ କିଛି ଅଧୁରା କାମ ବାକି ରହିଯାଇଛି, ଯାହାକି ପଞ୍ଚାୟତ ପାଇଁ ନିହାତି ଆବଶ୍ୟକ। ସମସ୍ତଙ୍କର, ପଞ୍ଚାୟତବାସୀଙ୍କର ସମସ୍ତଙ୍କର ଆଶା, ସେ ପଞ୍ଚାୟତର ସେ ଅଧୁରା ସ୍ୱପ୍ନକୁ ମୁକ୍ତାମଣି ବେହେରା ଠିକ୍ ରୂପରେ ସଫଳ କରିପାରିବେ। ସେଥିପାଇଁ ଆମେ ତାଙ୍କ ସହିତ ଅଛୁ ଏବଂ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛୁ, ଜିପି ଖବର ମାଧ୍ୟମରେ ଅନୁରୋଧ କରୁଛୁ, ସମସ୍ତେ ମୁକ୍ତାମଣି ବେହେରାଙ୍କୁ ଛତା ଚିହ୍ନରେ ମୋହର ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ।
ଆମ ପାଖରେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ସିଧାସଳଖ ପଚାରି ବୁଝିବା ସେମାନଙ୍କର କ'ଣ ରହିଛି ମତ। କ'ଣ କହିବେ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଜଣେ ପ୍ରାର୍ଥିନୀ ଅଛନ୍ତି, ମୁକ୍ତାମଣି ଅପାଜି ଅଛନ୍ତି, କେତେ ଉତ୍ସାହିତ ଆପଣ ଅଛନ୍ତି? ଆପଣ ଜଣେ ଯୁବପିଢ଼ି, କ'ଣ କହିବେ ଆଜ୍ଞା?
ନମସ୍କାର ଆଜ୍ଞା। ମୁକ୍ତା ଭାଉଜ ହେଉଛନ୍ତି ଆମର ଜଣେ ପୂର୍ବତନ ସରପଞ୍ଚ ପ୍ରାର୍ଥୀ ଥିଲେ। ସେ ଆମ ପଞ୍ଚାୟତରେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରିଯାଇଛନ୍ତି। ଆମେ ଭାବୁଛୁ ଏଥର ଯଦି ଆମର ଏଇ ସରପଞ୍ଚ ପ୍ରାର୍ଥୀ ପୁଣି ଥରେ ଆମ ମୁକ୍ତା ଭାଉଜ ପାଆନ୍ତି, ତାହେଲେ ଆମ ପଞ୍ଚାୟତରେ ଯେତିକି କାମ ଅଧୁରା ରହିଯାଇଛି ସେ କାମ ସମ୍ପୂର୍ଣ୍ଣ ସମ୍ଭବ ହୋଇପାରିବ। କାରଣ ସମସ୍ତେ ଏମିତି ସରପଞ୍ଚ ଆସୁଛନ୍ତି, ଏମିତି ବହୁତ କାମ ବି ପଡ଼ିଯାଉଛି, କିଛି କରୁନାହାନ୍ତି। କିନ୍ତୁ ଭାଉଜ ଆମର ଯେତେବେଳେ ମାନେ ସରପଞ୍ଚ ଥିଲେ, ସେ ବହୁତ ଗୁଡ଼ିଏ ଭଲ ଭଲ କାମ କରିଛନ୍ତି, ଆମେ ବି ମୁଖ ସାକ୍ଷୀ ଅଛୁ। ଆଉ ଯଦି ବି ପୁଣି ଥରେ ତାଙ୍କୁ ସରପଞ୍ଚ ଭାର ଦିଆଯାଏ, ଆମେ ଭାବୁଛୁ ନିଶ୍ଚୟ ଏ କାମ ସମ୍ପୂର୍ଣ୍ଣ ହୋଇପାରିବ। ତେଣୁ ମୁଁ ଆଶା କରୁଛି ଏଥର ଯଦି ମାଆଙ୍କୁ ମାନେ ମୁକ୍ତା ଭାଉଜଙ୍କୁ ସରପଞ୍ଚ ପ୍ରାର୍ଥୀ ପଦ ଦିଆଯାଏ, ତାହେଲେ ଆମ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଚିରଉପକୃତ ରହିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୁକ୍ତା ଭାଉଜଙ୍କର ଏଥର ଚିହ୍ନ ହେଉଛି ଖୋଲା ଛତା ଚିହ୍ନ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ଏଥିରେ ଖୁସି ହେଇ ମୁକ୍ତା ଭାଉଜଙ୍କୁ ଖୋଲା ଛତା ଚିହ୍ନରେ ଭୋଟ ଦେଇକି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ।
ପାଖରେ ଆଉ କିଛି ମା ମାନେ ମଧ୍ୟ ଅଛନ୍ତି, ସିଧାସଳଖ ପଚାରି ବୁଝିବା ସେମାନଙ୍କର କ'ଣ ରହିଛି ମତ। କ'ଣ କହିବେ ଆଜ୍ଞା, ଆପଣଙ୍କ ପାଖରେ ଆପଣଙ୍କର ଜଣେ ପ୍ରିୟ ପ୍ରାର୍ଥିନୀ ଅଛନ୍ତି ମୁକ୍ତାମଣି ଅପା, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆମେ ବହୁତ ଖୁସି ଅଛୁ ମୁକ୍ତା ଅପାଙ୍କୁ ନେଇକରି। ଆମେ ପୂର୍ବତନ ଦୀର୍ଘ 5 ବର୍ଷ ତଳେ ଥିଲେ ସରପଞ୍ଚ, ଯାହା କିଛି କରିଯାଇଛନ୍ତି, ଭଲ ସବୁ ଭଲ କାମ କରିଛନ୍ତି। ଆଉ କିଛି ଅଧା ରହିଛି, ଆଉ ଇଲେକ୍ସନରେ ମତ ଦେବେ। ଆଉ ଆମେ ତାଙ୍କୁ ନେଇକରି ବହୁତ ଖୁସି ଅଛୁ। ସେଥିପାଇଁ ଖୋଲା ଛତା ଚିହ୍ନରେ ଭୋଟ ଦେଇକରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ।